ଲାଗୁଛି ଯଦି ଗୋଟେ କ୍ଷୀର ବାଉଲଟେ ମୁଁ ଆଙ୍କ ପାଖରେ ଥୋଇଦେବି, ସୋସାଇଟି ସବୁ ପିଇଦେବେ। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new blog. ଏବେ ସମୟ ସକାଳର 6:30। ଆଉ ଏବେ ଆମେ ତିନି ଜଣ ଆସିଛୁ, ପାର୍କ ଟିକେ ଯିବୁ ଆଉ ଟିକେ ରନିଂ କରୁଛୁ। ଏଇଠି ଚାଲି ଚାଲି ଯାଉଛୁ, ପାର୍କରେ ଟିକେ ରେଷ୍ଟ କରିବୁ, ତାପରେ ଯଦି ହେବ ରନିଂ ଟିକେ କରିବୁ। ଆଉ ସକାଳ ସମୟ, ଖରା ବେଶୀ ନାହିଁ, ପୁରା ବଢ଼ିଆ ଲାଗୁଛି। ଆଉ ଟିକେ ଡେରି ହେଇଥିଲେ ଖରା ଟିକେ ଟିକେ ତଥାପି ଆସିଲେଣି।
ଟିକେ ଆସିଲାଣି।
ଆମେ ଟିକେ ଲେଟ୍ ହେଇଯାଇଛୁ, 6:30 ହେଇକିରି। ସବୁଦିନ 5:30, 6ଟାରୁ ଆସିବ ଠିକ୍। ଆମେ ଏବେ ଏଇପଟୁ ଚାଲି ଚାଲିକି ଆସିଲୁ। ଆଉ ଏଇପଟେ ଦେଖନ୍ତୁ, ଏଇ ରୋଡ଼ରେ ଚାଲି। କାରଣ ଦେଖନ୍ତୁ, ଆମେ ଏଇ ଜଙ୍ଗଲ ପଟ ଦେଇକି ଯିବୁ। ଆମକୁ ରାସ୍ତା ମିଳିଲାନି, ଏଇପଟେ ଡେଇଁକିରି ଆମେ ଯାଉଛୁ। ଚାଲ ଭାଇମାନେ, ଦେଖନ୍ତୁ, ସିଏ ଆମକୁ ଏଇନେ ଶିଖେଇବେ କେମିତି ଖରା ଦିନେ କେମିତି ଶୀତ ଲାଗିବ। ଗୋଟେ ଯୋଗ ଜାଣିଛନ୍ତି, କହୁଛନ୍ତି ଦେହ ହାତ ଉପରେ ଶୀତ ଥରିବ। ଦେଖ।
ତମେ କରିବ ଟିକେ ମୋ ସହିତ।
ମୁଁ କରିବି, ଦେଖ।
ପ୍ରଥମେ ଆମେ ଜିଭ ଦିଟାକୁ, ଦିଟା ଜିଭକୁ ଦି ପଟୁ ଆମେ ଛୋଟ କରିବା। ଏମିତି କର, ହୁଇସିଲ ବଜେଇଲା ବେଳେ ଯେମିତି କରେ ସେଇଭଳିଆ କରିବା। କରୁନ।
ମୋର ହଉନି।
କାହିଁ ହବ ନା? ହୁଇସିଲ ବଜେଇଲା ବେଳେ କେମିତି କର? ଏମିତି ନୁହଁ, ଏଇ ଯୋଉ ଏମିତି ଇଏ କରିକି ହୁଇସିଲ।
ଦେଖନ୍ତୁ, ଚିକୁ ଭାଇ ମତେ ହେଲା ଶିଖେଇଲେ, ମୁଁ ପୁରା ପବନରେ ଥରିଗଲି। ଏଥରିକ ଆମର ପୁପୁନ ଭାଇକି ଶିଖିବା ହବ।
ବର୍ତ୍ତମାନ ଆମେ ଚାଲିକି ଆସିଲା ପରେ ବର୍ତ୍ତମାନ ଆମେ ଆସିକି ବସିଛୁ
ଖରା ଦିନରେ ଦେଖନ୍ତୁ ଆଜ୍ଞା, ଖରା ଦିନେ ଅଂଶୁଘାତର ପ୍ରୋବ୍ଲେମ୍ ବହୁତ ଅଛି ଲୋକମାନେ।
ଇନଷ୍ଟାଣ୍ଟ କୁଲିଂ ପାଇଁ ଗୋଟେ ଟେକ୍ନିକ୍ ଅଛି, ବର୍ତ୍ତମାନ ଆମେ ସେଇଟା କରିବା। ମୁଁ ଯୋଉଟା ୟୁଟ୍ୟୁବରୁ ଶିଖିଥିଲି, ତାକୁ ଶୀତଳୀ କହନ୍ତି ଯୋଗ ନା।
ଶୀତଳୀକରଣ।
ଶୀତଳୀ।
ମାନେ
ଶୀତଳୀ ତା ଯୋଗ ନା ଶୀତଳୀ?
ଶୀତଳୀକରଣ, ଶୀତଳୀ ନା ଶୀତଳୀକରଣ?
ଶୀତଳୀକରଣ ଗୋଟେ ପ୍ରକ୍ରିୟା ହେଇଗଲା।
ଓ, ଶୀତଳୀ।
ସେଇଟା ଗୋଟେ ଅଛି ଅଲଗା।
ଶୀତଳୀକରଣରେ ଦେହ ଥରେଇବେ, ସେଥିପାଇଁ ତାଙ୍କୁ ଆମେ ଖରାରେ ବସେଇଲୁ। ତାଙ୍କୁ ଆମେ ପ୍ରୁଭ୍ କରେଇବୁ, ଯଦି ତାଙ୍କ ମୁଣ୍ଡରୁ ଝାଳ ବାହାରିଲା, ଜାଣିବେ ଯେ ଶୀତଳୀକରଣଟା ଫେଲ୍ ମାରିଲା।
ଫେଲ୍ ମାରିଲା।
ହଉ, କର, ଆରମ୍ଭ କର।
ହଉ, ପ୍ରଥମେ ଏଇ ଯୋଗ ଟେକ୍ନିକ୍ ହଉଛି ଆମେ ଜିଭଟାକୁ ମୋଡ଼ିକି ତାକୁ ଗୋଟେ ଏମିତି ସେପର ଆକାର ଦେବା। ଏମିତି ଦେଇକି ସିଧା ବସିକି। ବର୍ତ୍ତମାନ ମୁଁ କ'ଣ କରୁଛି ନା, ସେଇ ଜିଭ ଭିତରକୁ ସେଇପଟେ ନିଶ୍ୱାସ ନେଉଛି, ସେଇପଟେ ବି ପ୍ରଶ୍ୱାସ ଛାଡୁଛି।
ଭାଇ, କର ଦେଖିକି। ଏ ଟେକ୍ନିକ୍ରୁ ମୋତେ ଯେତିକି ମଜା ନ ଲାଗୁଛି, ମୋତେ ଲାଗୁଛି ଯଦି ଗୋଟେ କ୍ଷୀର ବାଉଲଟେ ମୁଁ ଆଙ୍କ ପାଖରେ ଥୋଇଦେବି, ସୋସାଇଟି ସବୁ ପିଇଦେବେ।
ଆଉ ଜୋରେ ଭିତରକୁ କାହିଁ
ଆରେ ଏଇ ଜିଭ ନେଇ ଆମେ ଜିଭ ନେଇ ଯାଉଛୁ, ସେଥିପାଇଁ ହଉନି ଆଉ, ଯା।
ମାନେ ଏମିତି। ପୁରା ଜିଭଟା ବାହାର କର ରଖେ।
ଛେପ ବାହାରି ପଡ଼ିବ।
ଭାଇ ଟିକେ ରାଗ ତରକାରୀ ଖାଇ ଦେଇଛନ୍ତି ତ ସୁ ସୁ ହଉଛନ୍ତି।
ଭାଇ ମାନେ, ସେ ଜିଭ ଟେକ୍ନିକଟା ମୋର ଜମା ହଉନି। ମୋ ଜିଭଟା ଏମିତି ମୋଡ଼ି ହିଁ ହଉନି ଜମାରୁ, ମୋର ଏମିତି ସଳକ ବାହାରୁଛି।
ଆସ ଆସ, ଚିକୁ ଭାଇ ଶିଖେଇ ଦେବେ।
ତମକୁ ଆସ।
ମୋର ସଳକ ହିଁ ହଉନି, ସେଥିପାଇଁ ମୁଁ ଶୀତଳୀକରଣ କରିପାରୁନି। ଭାଇ ମାନେ, ଚିକୁ ଭାଇ ଆମର ବହୁତ ଭଲ ଭଲ ଯୋଗ ଶିଖେଇଲେ। ଆମେ ଯୋଗ ଟିକେ କରିକି ଏବେ ଯାଉଛୁ, ଘରକୁ ଯିବୁ। ଚାଲିଲୁ।
ହାଲିଆ ହେଇନଟି ତମେ?
ନା ନା, ମୁଁ କିଛି ଚାଲି ଆଇନି। ଏଥର ଚାଲିଲୁ, ଆମେ ଘରକୁ ଯାଉଛୁ, ଯିବୁ। ଥଣ୍ଡା ପୁରା, ମାନେ ସେ ଯୋଗଟା କରି ପୁରା ଦେହ ଏତେ ଥଣ୍ଡା ଲାଗିଲା ଯେ ଦେଖନ୍ତୁ, ଝାଳ ଖାଲି ପୁରା ବାହାରୁଛି।
ହେଇଗଲେ ଯାଇକି ଆଉ ଥରେ ପୁଣି ଗରମ ହବାକୁ ପଡିବ।
ଆଉ ଥରେ ତାପରେ ପାଣିରେ ଆମେ ଟିକେ ଗାଧେଇକି ଥଣ୍ଡା ହବୁ।
ଏତେ ଥଣ୍ଡା ହେଇଗଲ ଯେ। ଓହୋ ଆ।
ପ୍ୟାରା ବିଲ୍ଲୁ, ଆଚ୍ଛା ବିଲ୍ଲୁ।
ଓ ସେଗୁଡା।
ମାନେ ଦେଖନ୍ତୁ, କୁକୁଡ଼ା ଦେଖି ବିଲେଇ ଡରୁଛି। ଏ କାଳୁ, ବୁକ୍ ବୁକ୍। ଏବେ ସମୟ 10:45। ଆଉ ଦେଖନ୍ତୁ, ଏଇଟା ରାତିର 10:45। ଆଉ ଦେଖନ୍ତୁ, ଗୁଗଲ ଆମ ଘରକୁ କ'ଣ ଆଣିକି ଆସିଛି। ତାଙ୍କ ମାମା ଗୋଟେ ନୂଆ ଡିଶ୍ଟେ ଟ୍ରାଏ କରିଛନ୍ତି। କଷ୍ଟର୍ଡ଼ରେ କ'ଣ କ'ଣ ସବୁ ପଡ଼ିଛି?
ଏଥିରେ ପଡ଼ିଛି କଦଳୀ, ପ୍ରଥମତଃ କଦଳୀ, ତାପରେ କାଜୁ, ତାପରେ ପଡ଼ିଛି ପେସ୍ତା ବାଦାମ, ତାପରେ କ୍ଷୀର, ତାପରେ କଷ୍ଟାର୍ଡ଼ ପାଉଡ଼ର ପଡ଼ିଛି। ଏତେ ସବୁ।
ଟାଣ୍ଟାଣା, ଦେଖନ୍ତୁ ଏଇ ଜିନିଷଟା ଏଇଠି। ଦେଖନ୍ତୁ, କଷ୍ଟର୍ଡ଼ ପାଉଡ଼ରଟା ପଡ଼ିକି ହଳଦିଆ ହଳଦିଆ ଦେଖାଯାଉଛି। ଦେଖନ୍ତୁ, ୟା ଦେହରେ କାଜୁ, କିସମିସ, ପେସ୍ତା, କ୍ଷୀର, ସବୁ ପ୍ରକାର ଜିନିଷ ପଡ଼ିକି ହେଇଛି।
ଆଉ ଗୋଟେ ଜିନିଷ ପଡ଼ିଛି।
ବାନାନା।
ଆଉ ଗୋଟେ ଜିନିଷ ପଡ଼ିଛି।
କଦଳୀ ବି ପଡ଼ିଛି ଆ ଦେହରେ ପେଶା ହେଇକି।
ସେଇ ବାନାନା।
ପୁରା ମିଠା, ବଢ଼ିଆ ଟେଷ୍ଟ ଅଛି। ମୁଁ ତ ଖାଇନି, ମୁଁ କାଲି ଖାଇବି। ରାତି ବେଳା ମିଠା ଖାଇନି। ଯଦି ହେବ ଘରେ ଆମର ଏବେ ତାଙ୍କୁ ଦେବି ଖାଇବାକୁ, ସେମାନେ ଟେଷ୍ଟ କରି କହିବେ ଏଇଟା କେମିତି ଅଛି। ମୁଁ କାଲି ସକାଳେ ଯାଇକି ଆଉ ଖାଇବି। ଭାଇମାନେ ଦେଖନ୍ତୁ, ଗୁଗୁ ଆମ ଘରକୁ ଆଣିଥିଲା କଷ୍ଟର୍ଡ଼ ଇଏ। ମୁଁ ତା ମୋ ପାଖରେ ଆଉ କିଛି ନାହିଁ, ମୁଁ ଏଇ ଚକୋଲେଟ୍ରୁ ଚାରିଟା ଦେଉଛି ତାକୁ। ଏଇଟା ସିଏ ଏଇଟା କେବେ ଟେଷ୍ଟ କରିନି, ଏଇଟା ଫାଷ୍ଟ ଟାଇମ୍ ତାର ଟେଷ୍ଟ କରିବ। ଏଇଟା ଗୋଟେ ଷ୍ଟ୍ରବେରୀ ଟିକେ ଫ୍ଲେଭର୍ ଅଛି, ଏଇଟା ଟିକେ ଚକୋଲେଟ୍, ପୁରା କ୍ୟାଡ଼ବେରୀର ଡେରି ମିଲ୍କ ଭଳିଆ ଲାଗୁଛି। ଦୁଇଟା ଚକୋଲେଟ୍ ଟେଷ୍ଟ କରି କହିବ, ଯେଉଁଟା ତାକୁ ଭଲ ଲାଗିବ ମୁଁ ଆଉ ରଖିଛି, ତାକୁ ଆଉ ଦେବି। ଏବେ ସମୟ ଦେଖନ୍ତୁ, ରାତିରେ ଆସି 11ଟା ହେଲେଣି, କିନ୍ତୁ ସେ ଜିନ୍ ପ୍ୟାଣ୍ଟ ପିନ୍ଧିକି ଅଛି ଖରା ଦିନରେ। ଜିନ୍ ପ୍ୟାଣ୍ଟ ପିନ୍ଧିବାର କାରଣ?
ନାଇଁ, ଦାଣ୍ଡକୁ ଯାଇଥିଲୁ ତ।
ଦାଣ୍ଡକୁ ବୁଲିବାକୁ? ରାତି ଏତେଟାରେ ଦାଣ୍ଡକୁ ବୁଲିବାକୁ ଯାଉଛ?
ନାଇଁ, ପରିବା ଆଣିବାକୁ ଯାଇଥିଲୁ।
ଭାଇମାନେ ଦେଖନ୍ତୁ, ଏଇଠି ଦୁଇ ଜଣ ବସିଥିଲେ, ଏଇନେ ତାଙ୍କର IPL ମ୍ୟାଚ୍କୁ ନେଇକି କଣ୍ଟ୍ରୋଭର୍ସି ହେଇଗଲା। ୟାର ହେଉଛି CSK, ତାର ହେଉଛି RCB। ଦୁଇ ଜଣ କହୁଛନ୍ତି ଯେ କେଉଁ ଟିମ୍ ଜିତିବ ଜାଣିପାରୁନାହାନ୍ତି। ଇଏ କହୁଛି CSK ଜିତିବ ଏଥରିକ, ସିଏ କହୁଛି ଯେ RCB ଜିତିବ। କିଏ ଜିତିବ?
CSK। CSK।
ମୁଁ ଏବେ ଯାଉଛି, ରାତି 11ଟା, ମୁଁ ସେଥିପାଇଁ ଆମେ ଅପେକ୍ଷା କରିଛି। ଏଠି ଆମର ଏଠି ସବୁ ଭଲ କୁକୁର, ସାଧୁ କୁକୁରମାନେ ଅଛନ୍ତି ତ ତାକୁ ଜଗିବାକୁ ପଡ଼ୁଛି।
ଭାଇ, ମୁଁ ଯାଉଛି।
ଯା ଯା, ଘରେ ପହଞ୍ଚିଲା ଯାଏଁ ମୁଁ ଏଠି ଅପେକ୍ଷା କରିଛି। ଯା, ଶୀଘ୍ର ଯା ଦୌଡ଼ି। ଭାଇମାନେ ଦେଖନ୍ତୁ, ମୁଁ ସବୁ ଖାଇ ଦେଇ ସାରିଲିଣି ଆଉ ୟାର ଟେଷ୍ଟଟା କେମିତି ଅଛି ମୁଁ ଆପଣଙ୍କୁ ଏବେ କହୁଛି। ବଢ଼ିଆ କ୍ରିମ୍ ଫ୍ଲେଭରଟା ଆସୁଛି ଆଉ କ୍ଷୀରର ବଢ଼ିଆ ଟେଷ୍ଟ ଆସୁଛି ତା ଦେହରୁ। ଆମର ଯେଉଁ ଆଇସ୍କ୍ରିମ୍ ମିଳେ, ଅମୁଲ ଆଇସ୍କ୍ରିମ୍, ସେଇ ଟାଇପ୍ର ପ୍ରାୟ ପାଖାପାଖି ଟେଷ୍ଟ। ଏଥିରେ ଟିକେ ପଡ଼ିଛି କାଜୁ, କିସମିସ୍ ପଡ଼ିଛି, ତାପରେ ପଡ଼ିଛି କଦଳୀ, ସେଓ, ମାନେ ପୁରା ହାଇ ବଜେଟ୍ରେ କରିକି ଦେଇଛନ୍ତି। ପୁରା ଅଧିକା ବଢ଼ିଆ, ମାନେ ଦାମିକିଆ ଦାମିକିଆ ଜିନିଷ ପଡ଼ିକି ପୁରା ବଢ଼ିଆ ଟେଷ୍ଟରେ ହେଇଛି। ଖାଇଲା ବେଳେ ଟିକେ ବଢ଼ିଆ ଲାଗିଲା। ମୁଁ ତ ଏଇଟା ଫାଷ୍ଟ ଟାଇମ୍ ଖାଉଛି, ମୁଁ ଏମିତି ଜିନିଷ କେବେ ଖାଇନଥିଲି ଆଗରୁ। ବଢ଼ିଆ ଲାଗୁଛି।